ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଜାଣିବା ପାଇଁ ଚାହିଁବୁ, 3 ଜଣଙ୍କୁ ଉଦ୍ଧାର କରାଯାଇଛି କିନ୍ତୁ ଜଣେ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ ମଧ୍ୟ ପତ୍ତା ମିଳିପାରି ନାହିଁ। ପାଖାପାଖି 2 ଘଣ୍ଟା ହେଲାଣି ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିଛି ଅପଡେଟ୍ ରହୁଛି କି ଏ ବାବଦରେ?
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ଯଦି ଆମେ କହିବା ଯେ ଦୁଃଖଦ ଘଟଣା ଆଜି ବାଙ୍କି ମହାନଦୀ ଠାରେ ଆଜି ଦେଖିବାକୁ ମିଳିଛି, ନିହାତି ରୂପେ ଗୋଟେ ହୃଦୟସ୍ପର୍ଶୀ ଘଟଣା। ଯେହେତୁ ଚାରି ଜଣ ସାଙ୍ଗ ଆଜି ବୁଲିବାକୁ ଆସିଥିଲେ ସାଙ୍ଗ ବର୍ଗ, ସେଇ ସମୟରେ ସେମାନେ ଯୋଉ ନଈ ମହାନଦୀ ଘାଟକୁ ଯାଇଥିଲେ ବୁଲିବା ପାଇଁ, ଗୋଟେ ଦେଶୀ ଡଙ୍ଗାକୁ ନିଜେ ଖୋଲିକି ସେ ଡଙ୍ଗାକୁ ନେଇକି ସେ ମହାନଦୀ ଭିତରକୁ ଯାଇଥିଲେ। ଯାହା କହିବା, ସେମାନେ ସମ୍ପୂର୍ଣ୍ଣ ରୂପେ ଅନଭିଜ୍ଞ ଡଙ୍ଗା ଚଲାଇବାରେ, କିନ୍ତୁ ଯାହା ସେ ଗୋଟେ ଦୁଃସାହସିକ କାର୍ଯ୍ୟ ଗୋଟେ କରିକି ଡଙ୍ଗା ନେଇକି ଯାଇଥିଲେ, ଯାହାଫଳରେ ଡଙ୍ଗାଟି ଓଲଟି ପଡିକି ସମ୍ପୂର୍ଣ୍ଣ ରୂପେ ଢେଙ୍କାନାଳ ଜିଲ୍ଲାର ଯୋଉ ଜଣେ ଯୁବକ ନିଖୋଜ ହେଇଛନ୍ତି, ଯାହାଙ୍କ ନାଁ ହଉଛି ରଜତ ନାୟକ। ସେ ଢେଙ୍କାନାଳ କପିଳାସ ନିକଟ ଯୋଉ ସପ୍ତଶଯ୍ୟା ଅଞ୍ଚଳର ବୋଲି ପରିଚୟ ମିଳିଛି। ତାଙ୍କ ସହିତ ତାଙ୍କର ତିନି ଜଣ ବନ୍ଧୁ ଥିଲେ, ଯେ ବିନୟ କୁମାର ବିଶ୍ୱାଳ, ଶିବ ସାହୁ ଏବଂ ଦୀପକ ପ୍ରଧାନ। ଏଇ ଚାରି ଜଣ ସେମାନେ ଯୋଉ ଡଙ୍ଗା ନେଇକି ଭିତରକୁ ଯାଇଥିଲେ, ଡଙ୍ଗାଟି ଓଲଟି ପଡିଥିଲା, ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡିଥିଲା। ଯେହେତୁ ଗଭୀର ସେ ସ୍ରୋତ ରହିଥିଲା, ସେ ସ୍ରୋତରେ ସେ ପଡି ଯାଇଥିଲେ, ଡଙ୍ଗାଟି ଚଳେଇବାରେ ଅକ୍ଷମ ହେଇଥିଲେ, ଡଙ୍ଗାଟି ବୁଡି ଯାଇଥିଲା। ଫଳରେ ସେ ଯୋଉ ତିନି ଜଣ ସାଙ୍ଗକୁ ସ୍ଥାନୀୟ ମତ୍ସ୍ୟଜୀବୀ ଯୋଉ ଗ୍ରାମବାସୀ ଉଦ୍ଧାର କରି ଆଣିଥିଲେ ସେମାନେ, କିନ୍ତୁ ଆଉ ଯୋଉ ଜଣେ ସାଙ୍ଗ ସେ ସମ୍ପୂର୍ଣ୍ଣ ଗଭୀର ଭିତରକୁ ଚାଲି ସ୍ରୋତ ଭିତରକୁ ଚାଲି ଯାଇଥିଲା। ସେପଟେ ଘଟଣାକୁ ଯୋଉ ଖବର ପାଇକି ଅଗ୍ନିଶମ ବାହିନୀ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରଖିଛି। 2 ଘଣ୍ଟା ୟାର ଭିତରେ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିପାରି ନାହିଁ। ସେପଟେ ଯଦି ଦେଖିବା, ସେ ଯୋଉ ନିଖୋଜ ଯୁବକଙ୍କ ପରିବାର ସମ୍ପର୍କୀୟ ମାନେ ଆସିକି ପହଞ୍ଚି ଯାଇଛନ୍ତି। ସେଠି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ନିହାତି ରୂପେ ଯାହା କହିବା, ଆମେ ବି ଯୋଉ ଅଛି ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ କେତେବେଳେ ସର୍ଚ୍ଚ ଅପରେସନ ସରିବ ତାହା ବି ମଧ୍ୟ ସ୍ପଷ୍ଟ ହେଇପାରୁନାହିଁ। ଯେହେତୁ ଇଏ କୌଣସି ପୋଖରୀ ନୁହେଁ, ଇଏ ହଉଛି ମହାନଦୀ, ଅଗାଧ ପାଣି ଏଠି ରହୁଛି, ସେଥିପାଇଁ କି ତାଙ୍କୁ ଖୋଜିବାରେ ନିହାତି ବିଳମ୍ବ ରହୁଛି ବୋଲିକି ସେ ସୂଚନା ଦେଇଛନ୍ତି। ସୌମ୍ୟା।
ନିହାତି ଭାବରେ ଅକାତ ପାଣି ରହିଛି ଏବଂ ଏହାର ଭିତରେ ସନ୍ଧାନ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଖୋଜିବା ଖୁବ୍ ମୁସ୍କିଲ ହୋଇପଡ଼ିଛି। ବଡ଼ କଥା କୁହାଯାଉଛି କି ଯେତେବେଳେ ଏ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟିଲା, ସେତେବେଳେ ସମସ୍ତେ ପାଣି ଭିତରେ ପଡ଼ିଥିଲେ, କିନ୍ତୁ 3 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଜଣେ ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ବ୍ୟକ୍ତି ଜଣଙ୍କର ଘର ଯାହା କୁହାଯାଉଛି କି ଢେଙ୍କାନାଳ ଅଞ୍ଚଳରେ, କିନ୍ତୁ ଏଭଳି ଏକ ଅଘଟଣ ଘଟିବ କେହି କେବେ ଆଶା କରିନଥିଲେ। 4 ଜଣ ସାଙ୍ଗ ଘରକୁ ଆସିଥିଲେ, କିନ୍ତୁ ବାଟରେ ଏଭଳି ଏକ ଅଘଟଣ ଘଟିଗଲା, ଯେଉଁଥିପାଇଁ ପରିବାର ବର୍ଗ ଏ ଖବର ଶୁଣିବା ପରେ ପୁରାପୁରି ପରିବାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ଅନନ୍ତ, ଜାଣିବା ପାଇଁ ଚାହିଁବୁ କି ପ୍ରତ୍ୟକ୍ଷଦର୍ଶୀ କ'ଣ ବୟାନ ରଖିଛନ୍ତି, ଯେଉଁମାନେ ସେ ଅଞ୍ଚଳରେ ଥିଲେ ବା ଯେଉଁ ମତ୍ସ୍ୟଜୀବୀମାନେ ସେଠି ଉପସ୍ଥିତ ଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ଅନନ୍ତ?
ନିହାତି ରୂପେ ସୌମ୍ୟା, ଯୋଉ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ସେମାନେ ସେ ଯୋଉ ଦେଶୀ ଡଙ୍ଗାଟି, ଇଏ ହଉଛି ମାଛ ଧରା ଡଙ୍ଗା, ଇଏ କୌଣସି ଯାତ୍ରୀବାହୀ ଡଙ୍ଗା ନୁହେଁ। ଯେହେତୁ ଇଏ ଛୋଟିଆ ଡଙ୍ଗାକୁ ଚଲେଇବା ବହୁତ ମୁସ୍କିଲ ହେଇଥାଏ, ସେ କେବଳ ମତ୍ସ୍ୟଜୀବୀ ମାନେ ଏଇ ଡଙ୍ଗାଟିକି ଚଲେଇଥାନ୍ତି, କିନ୍ତୁ ଏମାନେ କୌଣସି ଡଙ୍ଗା ଚଲେଇବାରେ ଅନଭିଜ୍ଞ, ଏମାନଙ୍କର କୌଣସି ଅଭିଜ୍ଞତା ନଥାଇ ସେମାନେ ଯୋଉ ଥୁଆ ରଖାଯାଇଥିଲା ଡଙ୍ଗା, ସେ ଯୋଉ କାହାକୁ ମଧ୍ୟ ପଚାରି ନଥିଲେ, ମନ ଇଚ୍ଛା ସେ ଡଙ୍ଗା ଟିକେ ସେ ଜାଗାରୁ ସେଠୁ ଡଙ୍ଗାକୁ ଖୋଲିକି ନେଇକି ଯାଇଥିଲେ। ଯାହା ଫଳରେ ସେମାନେ ଯେହେତୁ ଏପଟେ ଅନଭିଜ୍ଞ, ସେପଟେ ଯୋଉ ମହାନଦୀର ସ୍ରୋତ କେତେ ଅଛି, କେତେ ପାଣି ଅଛି ତାହା ମଧ୍ୟ ସେମାନେ ଜାଣିନାହାନ୍ତି। ଫଳରେ ସେମାନେ ଚଲେଇବାରେ ଅକ୍ଷମ ହେଇଛନ୍ତି, ଭାରସାମ୍ୟ ହରାଇକି ଡଙ୍ଗାଟି ଓଲଟି ପଡିଛି। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ତାପରେ ସେମାନେ ସାଙ୍ଗେ ସାଙ୍ଗେ ଡଙ୍ଗା ଓଲଟି ପଡିବା ମଧ୍ୟ ସେମାନେ ଦେଖିଛନ୍ତି। ତା ସହ ଆଉ ଦୁଇଟା ଡଙ୍ଗା ଯୋଉ ପାଖରେ ଥିଲା, ସେ ଡଙ୍ଗା ସାଙ୍ଗେ ସାଙ୍ଗେ ନେଇକି ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ତା ଭିତରେ ଜଣେ ଅଲରେଡି ବୁଡି ସାରିଥିଲା, କେଉଁ ସ୍ରୋତରେ କେଉଁ ପଟକୁ ଭାସି ଯାଇଛି ସେମାନେ ବି ମଧ୍ୟ ସ୍ପଷ୍ଟ ଭାବରେ କହିପାରିଲେନି। କିନ୍ତୁ ଯୋଉ ତିନି ଜଣ ପହଁରୁଥିଲେ, ସେ ତିନି ଜଣଙ୍କୁ ଉଦ୍ଧାର କରିବାରେ ଏମାନେ ସକ୍ଷମ ହୋଇଥିଲେ। ସୌମ୍ୟା।
ଓକେ, 3 ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ଏବଂ ବଡ଼ କଥା ହେଉଛି କି ଅସାବଧାନତା କେମିତି ଅଘଟଣ ଘଟାଇପାରେ ତାର ପୁଣି ଥରେ ଉଦାହରଣ ଦେଖିବାକୁ ମିଳୁଛି, କାରଣ ଡଙ୍ଗା ଚଲେଇବା ଏମାନଙ୍କୁ ଜଣାନଥିଲା, ତା ସତ୍ତ୍ୱେ ମଧ୍ୟ ଏକ ମାଛଧରା ଡଙ୍ଗା ନେଇ ଚଲେଇ ଯାଉଥିଲେ, ଯାହାଦ୍ୱାରା ମହାନଦୀରେ କେତେ ସ୍ରୋତ ଅଛି ତାହା ନ ଜାଣିପାରି ଡଙ୍ଗାଟି ଓଲଟି ପଡ଼ିଛି। ଘଟଣାସ୍ଥଳରେ 3 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କ ତମାମ ଆଲୋଚନା ପାଇଁ।